ସାବଧାନ, ଆଗକୁ ଆସୁଛି ବଡ଼ ବାତ୍ୟା। ଆଗୁଆ ସତର୍କ ହୋଇଯାଅ। ପାଣିପାଗ ବୈଜ୍ଞାନିକ ଦେଲେ ଚେତାବନୀ। ଓଡ଼ିଶାକୁ ରହିଛି ବଡ଼ ବିପଦ। ଏହିସବୁ ଜିଲ୍ଲା ଉପରେ ପଡ଼ିବ ପ୍ରଭାବ। ଆଜ୍ଞା, ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ଚିନ୍ତା ବଢ଼ାଇ ଦେଇଥିବା ଭଳି ଏବେ ପୁଣି ଡରାଇଲାଣି ଏକ ବଡ଼ ବାତ୍ୟା। ମାଡ଼ି ଆସୁଛି ଏକ ବଡ଼ ବାତ୍ୟା, ଯାହାକି ଖୁବ୍ ଶୀଘ୍ର କେରଳ ଛୁଇଁପାରେ। ତେଣୁ ଆଗୁଆ ସତର୍କ ହୋଇଯିବାକୁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି। ଏହି କାରଣରୁ ଦେଶରେ ସବୁ ରାଜ୍ୟରେ ବର୍ଷା ଜାରି ରହିଛି। ହେଲେ ଏହାରି ଭିତରେ ଏକ ଅନୁଧ୍ୟାନ ସାମ୍ନାକୁ ଆସିଛି, ଯେଉଁଥିରେ ଆଗାମୀ ଦିନରେ କେରଳ ଉପକୂଳରେ ଅନେକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଓନୋଗ୍ରାଫି ନିଜ ଅଧ୍ୟୟନରେ କହିଛି ଯେ ଏହି ବାତ୍ୟା ଅକ୍ଟୋବରରୁ ନଭେମ୍ବର ମଧ୍ୟରେ କେରଳ ଛୁଇଁପାରେ। ଏହା ବ୍ୟତୀତ ପଶ୍ଚିମ ଉପକୂଳରେ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଯଦି ଓଡ଼ିଶା କଥା ଦେଖିବା, ଆସନ୍ତା 31 ଯାଏଁ ଛେଚିବ ବର୍ଷା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଆହୁରି 3 ଦିନ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବିକ୍ଷିପ୍ତ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 29 ତାରିଖରେ 3 ଜିଲ୍ଲା ଓ 30ରେ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। Bureau report, Odisha Bhaskar.